କବି ହୋଇଗଲେ ନୀରବ ନିଶ୍ଚଳ, ନୁଆଁଇ ନିଜର ମଥା। ସବୁ ନିରବତା ଭାଙ୍ଗିଦେଇ କବି କଲମ କହିବ କଥା, କଲମ କହିବ କଥା। କବିର କଲମ ଡରେ ନାହିଁ କେବେ ଶୁଣି କାହା ଧମକକୁ, ଥରେ ନାହିଁ କେବେ କବିର କଲମ ଦେଖି ଗୁଳି ବନ୍ଧୁକକୁ, ଦେଖି ଗୁଳି ବନ୍ଧୁକକୁ। କବିର କଲମ ସ୍ୱର ଉଠେଇବ, ଏ କବିର କଲମ ସ୍ୱର ଉଠେଇବ ଦୁର୍ନୀତି ବିରୁଦ୍ଧରେ। ଶୋଷଣ, ଧର୍ଷଣ, ଅନ୍ୟାୟ ଶାସନ ଚାଲେ ଯଦି ସମାଜରେ, ଚାଲେ ଯଦି ସମାଜରେ। ଭ୍ରଷ୍ଟ ସମାଜର ନଷ୍ଟ ନାୟକ, ଭ୍ରଷ୍ଟ ସମାଜର ନଷ୍ଟ ନାୟକ ସଜେ ଯଦି ଯୁବଗୋଷ୍ଠୀ, ଶବ୍ଦ ପ୍ରହାରରେ ପଥ ଦେଖାଇବ କବି କଲମ ସାଜିବ ଯଷ୍ଟି, କବି କଲମ ସାଜିବ ଯଷ୍ଟି। କବିର କଲମ କେତେ ବଳବାନ, ଏ କବିର କଲମ କେତେ ବଳବାନ, ତାର ବମ୍ ଠାରୁ ବେଶୀ ଦମ୍। ବମ୍ ଫୁଟିଲେ ନିମିଷେ ଥରାଏ, କଲମ ଶବ୍ଦରେ ହୃଦୟର ତନ୍ତ୍ରୀ ଥରୁଥାଏ ପ୍ରତିକ୍ଷଣ, ଥରୁଥାଏ ପ୍ରତିକ୍ଷଣ। ସୁସ୍ଥ ସୁନ୍ଦର ଆଦର୍ଶ ଜୀବନ, ସୁସ୍ଥ ସୁନ୍ଦର ଆଦର୍ଶ ଜୀବନ ଗଢ଼େ କବିର କଲମ। ସେଥିପାଇଁ ରାଜା ରାଜ୍ୟେ ପାଏ ପୂଜା, କବି ବିଶ୍ୱରେ ପାଏ ସମ୍ମାନ, ସାରା ବିଶ୍ୱରେ ପାଏ ସମ୍ମାନ। କବିର କଲମ କରିପାରେ ସ୍ୱର୍ଗ, କବିର କଲମ କରିପାରେ ସ୍ୱର୍ଗ ନର୍କ ସମ ବସୁନ୍ଧରା। କେବେ ପୁଣି ଏଇ କଲମର ଶବ୍ଦ ସଂଘର୍ଷ ଆଣେ ପରା, ଅରାଜକତାର ଅନ୍ତ ଘଟାଏ, ଅରାଜକତାର ଅନ୍ତ ଘଟାଏ, ଛୁଟାଏ ଶାନ୍ତିର ଧାରା। କାରଣ କବି ଲେଖନୀରେ ଶବ୍ଦ ଫୁଟାନ୍ତି ଯେ ସେ ସତ୍ୟ ଈଶ୍ୱର ପରା, ସେ ସ୍ୱୟଂଭୂ ଈଶ୍ୱର ପରା, ସେ ଯିହୋବା ଈଶ୍ୱର ପରା। ଯିଏ ଶାନ୍ତିର ଅମୃତ ଧାରା ସେ ରଚିଲେ ଆକାଶ ଧରା, ରଚିଲେ ଆକାଶ ଧରା। ଧନ୍ୟବାଦ, ନମସ୍କାର।